AdSense pin ୟାର, AdSense pin ୟାର, ଲାଇଫ୍ରେ ଭାବିନଥିଲି ସତରେ ମାନେ AdSense pin ଆସିବ। ଟିକେ ମୋତେ ହ୍ୱାଟ୍ସଆପ୍ରେ ସେୟାର କର। ଦେଖିଲା ବେଳକୁ AdSense pin, ୟାର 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 ୟାର, ବହୁତ। ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନମସ୍କାର। ଆଜି ମୁଁ ବହୁତ ଖୁସି ଅଛି। ଫାଇନାଲି ଆଜି ମୋର ୟୁଟ୍ୟୁବ୍ର AdSense pin ୟାର, AdSense pin ଲାଇଫ୍ରେ ଭାବିନଥିଲି ସତରେ ମାନେ AdSense pin ଆସିବ। ତ ବହୁତ ଖୁସି ଲାଗୁଛି ୟାର, ବହୁତ ଖୁସି ଲାଗୁଛି। ଆମ ଘରେ ଯେତେବେଳେ ଆସିଲା AdSense ପିନ୍ଟା, ନାଲକୋର ଆପ୍ରେଣ୍ଟିସ୍ ପାଇଁ ପକେଇଛି, ଘର ଲୋକ କହୁଥିଲେ, ହଁ ଆପ୍ରେଣ୍ଟିସ୍ ପକେଇଥିଲୁ ପରା, ନୋଟିସ୍ଟା ପଳେଇ ଆସିଛି, ହଁ ଏମିତି ସେମିତି ବୋଲି କହୁଥିଲେ। ତ ମୁଁ ଦେଖିଲି, ହଉ ଠିକ୍ ଅଛି, ତମେ ନୋଟିସ୍ଟା ଆସିଛି ସତରେ, ହଁ ତ ଠିକ୍ ଅଛି, ତମେ ହ୍ୱାଟ୍ସଆପ୍ରେ ସେୟାର କର। ଦେଖିଲା ବେଳକୁ AdSense pin, ୟାର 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 ୟାର, ବହୁତ ବହୁତ ହାପି ୟାର, ହାପି ବହୁତ। ଗୁଗଲ AdSense pin ମୋର ପଳେଇ ଆସିଛି, ଦେଖନ୍ତୁ। ଆଉ ଏପଟେ ଦେଖିପାରୁଥିବେ। ଓକେ, ତ ଏଇଟା ମାନେ କ'ଣ ଯେ ଯାହାର ୟୁଟ୍ୟୁବ୍ ଅଛି ତାଙ୍କେ ହିଁ ଜାଣିବେ ଗୁଗଲ AdSense pin କ'ଣ। ଦେଖିପାରୁଥିବେ AdSense pin, ଆଉ ନାମ ଦେଖିପାରୁଥିବେ ଗୁରୁନାଥ ରେପେକା। ଓକେ, ମୁଁ ଭାବିନଥିଲି ଆଉ AdSense pin ବି କେମିତି କ'ଣ ଆସିବ ମୁଁ ଜାଣିନଥିଲି, ବଟ୍ ଫାଇନାଲି ମୋର ପଳେଇ ଆସିଛି AdSense pin। AdSense pin ମାନେ କ'ଣ? ୟୁଟ୍ୟୁବରେ ଯେତିକି ପରିଶ୍ରମ କରିବେ, ଯେତେ ଭିଡ଼ିଓ କରିବେ, ଯାହା ବି କରିବେ, AdSense pin ନ ଆସିବା ପର୍ଯ୍ୟନ୍ତ ୟୁଟ୍ୟୁବରେ ମାନେ ଯେତିକି ପରିଶ୍ରମ କରିଥିବେ ସେ ପଇସା ଆପଣମାନେ ଉଠେଇ ପାରିବେ ନାହିଁ। ଅଲରେଡ଼ି ମୋର ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି ଆସିବ କହିକି ମାନେ AdSense ପିନ୍ଟା, ପ୍ରଭୁଙ୍କ ଆଶୀର୍ବାଦ। ତ ଯେତିକି ଗୁଗଲ AdSense pin କାହା କାହାକୁ ଆସିବ, ଏଇଟା ହେଉଛି କାହାକୁ ପଇସା ବାଲାକୁ ଆସିବନି କିମ୍ବା କାହାର ଭାଗ୍ୟ ଯାହାର ତାକୁ ଆସିବନି, ଯିଏ ପରିଶ୍ରମ କରିବ ତାକୁ ଆସିବ ୟୁଟ୍ୟୁବରେ। ଓକେ, ଚାଲନ୍ତୁ AdSense pin ବିଷୟରେ ଟିକେ କଥା ହେବା। ତ ସାଙ୍ଗମାନେ, ମୁଁ ଯେତେବେଳେ ମାନେ ୟୁଟ୍ୟୁବ୍ କ'ଣ ଜାଣିନଥିଲି, ତ ଯେତେବେଳେ ବୁଲିବାକୁ ଗଲେ, କୌଣସି ପୁରୀ ବୁଲିବାକୁ ଗଲେ କିମ୍ବା ଯେଉଁ କୌଣସି ଭଲ ଜାଗାରେ କିମ୍ବା କେଉଁ ମନ୍ଦିରକୁ କେଉଁଠି ବୁଲିବାକୁ ଗଲେ ଟିକେ ଫଟୋ ଭିଡ଼ିଓ କାଢ଼ୁଥିଲୁ, ମାନେ କାଢ଼ିକି ସେଇଟା ଷ୍ଟୋରେଜ୍ କେତେବେଳେ ରିଷ୍ଟୋର ହେଇଯାଉଥିଲା, କେତେବେଳେ ଡିଲିଟ୍ ହେଇଯାଉ, କେତେବେଳେ କ'ଣ ହେଇଯାଉଥିଲା। ତ ଭିଡ଼ିଓ ଯଦି ଲମ୍ବା ଲମ୍ବା, ତ ଏଇଟା କେଉଁଠି ରଖିବି, ମାନେ ଯେତିକି ଭିଡ଼ିଓ ଗୁଡ଼ା ଫଟୋ ଗୁଡ଼ା କେଉଁଠି ରଖିବି? ତ ଯେତେବେଳେ ମୁଁ ଭାବିଲି ନା ଫେସବୁକ୍ରେ ଫଟୋ ଭିଡ଼ିଓ ଛୋଟିଆ ମୋଟିଆ ଅପଲୋଡ଼ କରୁଥିଲି, ଯେତେବେଳେ ମୁଁ ଆଉ ଥରେ ପୁଣି ଭାବିଲି ନା ୟୁଟ୍ୟୁବରେ ବ୍ଲଗର ମାନେ ବ୍ଲଗ୍ସ ଭିଡ଼ିଓ ଦେଖିଲି, ମାନେ ୟାକେ କେମିତି କ'ଣ ଅପଲୋଡ଼ କରୁଛନ୍ତି, ସେଇ ପ୍ରକାର ଟିକେ ଦେଖି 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 ମୁଁ ଭାବିଲି ହଁ ମୁଁ ବି ଅପଲୋଡ଼ କରିବି। ତ କେଉଁଠି ବୁଲିବାକୁ ଗଲେ ଟିକେ ଛୋଟିଆ ମୋଟିଆ ଅପଲୋଡ଼ ମାନେ ଏଡ଼ିଟ୍ କରିଦେଇକି ଅପଲୋଡ଼ କରି ପକେଇଲି। ତାପରେ ଷ୍ଟୋରେଜ୍ ବି ସେଇଥିରେ ଆଉ କିଛି ଦରକାର ହେଲାନି ମାନେ ଇଏ କରିବାକୁ। ଏଇଟା ହେଉଛି 64 ଷ୍ଟୋରେଜ୍ ମୋର ମାନେ ମୋବାଇଲରେ ଅଛି। ତ ଓକେ, ତ ସାଙ୍ଗମାନେ, ତ ସେମିତି କରିକି ଏଡ଼ିଟିଂ କରିକି ଅପଲୋଡ଼ କରି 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 ଆସିଲି, କିନ୍ତୁ ମୁଁ ଭାବିନଥିଲି କି ଯେ ଗୁଗଲ AdSense pin ଆସିବ, ପଇସା ଷ୍ଟାର୍ଟିଂ ହେବ। ଗୁଗଲ AdSense pin ଆସିଲା ପରେ କିଛି ବୁଝିପାରିଥିବେ। ତ ଏଇ ଖୁସିରେ ମୁଁ ଏ ଭିଡ଼ିଓଟା କରୁଥିଲି। ତ ଏଇଠି ଯେତିକି ପରିଶ୍ରମ କରିବ ସେତିକି ଭଲ। ମୁଁ ଭାବିନଥିଲି ପଇସା ଇନକମ୍ କରିବି ହେଲା, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରେ ଟିକେ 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 ହେଇକି ଆଗକୁ ଯାଉଛି। ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି, ବଟ୍ ଯଦି ପ୍ରଭୁଙ୍କ ଆଶୀର୍ବାଦରେ ଯଦି ଭଲ ଭଲ ହେବ ତ ବହୁତ ଭଲ କଥା, ଭଲ ହେବ। ଓକେ, ତ ବହୁତ ଖୁସି ଲାଗିଲା AdSense pin ଦେଖିଲା ପରେ। ତ ଆପଣମାନେ ଯେଉଁ କାମ କରୁଛନ୍ତି କରିଚାଲନ୍ତୁ, ଲାଇଫ୍ରେ ଯେଉଁଟା କାମ ହିଁ କରିବା କଥା ଭାଇ, ଯେଉଁଟା କରିକି ଚାଲିବା କଥା, ଯେଉଁଟା ବି ଯେଉଁ କାମ କୌଣସି କାମ ବି ଛାଡ଼ ନାହିଁ, ସକ୍ସେସ୍ ଦିନେ ନା ଦିନେ ନିଶ୍ଚୟ ପାଇବ, ନିଶ୍ଚୟ ହେବ। ମଣିଷ ଜନ୍ମରେ କର୍ମ ହିଁ ଭଗବାନ ବୋଲି କୁହାଯାଏ। ତ କର୍ମ କରି ଚାଲ, ଫଳ ଦିନେ ନା ଦିନେ ନିଶ୍ଚୟ ଆପଣମାନଙ୍କୁ ମିଳିବ। ସେଇଟା ହିଁ ଯେଉଁ କାମ କରୁ, ଛୋଟ ହଉ ବଡ଼ ହଉ, କାମଟା କରିଚାଲ। ଇଏ ଭାବିଲେ ହେବ ନାହିଁ, ବହୁତ ବଡ଼ ବୋଲି ଭାବିଲେ ହେବ ନାହିଁ, ମାନେ ଛୋଟିଆ ବି ବଡ଼ ହିଁ, ସବୁକିଛି ବଡ଼ ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯିଏ ଯଦି ନୂଆ ଆସନ୍ତି। ତ ଭିଡ଼ିଓଟା ମୁଁ ଏଠି ଏଣ୍ଡ କଲି। ବାଏ ବାଏ, ଜୟ ଜଗନ୍ନାଥ।